This video is powered by Mundra Tires.
ନାଇଁ, ସନଷ୍ଟ୍ରୋକ୍ ବିଷୟରେ ତ ଆମେ କହିପାରିବା। ଯଦି ଆଠୁ ଶବ ଥିବ, ଅନ୍ନେଚୁରାଲ ଡେଥ୍ କ'ଣ ହେଇଥିବ। ୟୁଜୁଆଲି ଆମର ଯେହେତୁ ପିଏମ୍ ସେଣ୍ଟର ଅଛି, ଆମ ଡିଷ୍ଟ୍ରିକ୍ଟରେ ଗୋଟେ ପିଏମ୍ ସେଣ୍ଟର ଅଛି, ତେଣୁ ଡିଷ୍ଟ୍ରିକ୍ଟ ସାର୍ ଯୁଆଡ଼େ ଯାହା କେସ୍ ହେଲା, ହୋମିସାଇଡ୍ ହଉ, ସୁଇସାଇଡ୍ ହଉ, ଆକ୍ସିଡେଣ୍ଟ ହଉ କି ଅନ୍ନେଚୁରାଲ ଡେଥ୍, ଯେତେ ହେଲେ ବି ପିଏମ୍ ପି ଆସିବେ। କ'ଣ ଆସେ ଆମ ରିପୋର୍ଟ କିଛି ଆସିନି। ଆସିଲା ପରେ, ପିଏମ୍ ସେଣ୍ଟର ଡିକ୍ଲେୟାର ହେଲା ପରେ, ସେମାନେ ଅଫିସ ସବମିଟ୍ କଲା ପରେ ମୁଁ କ'ଣ ହେଇଛି କହିପାରିବି, ତ କହିପାରିବିନି କିଛି ସେ ବିଷୟରେ।
ସନଷ୍ଟ୍ରୋକ୍ ବିଷୟରେ କ'ଣ ରହିଛି, ମାନେ ଅପଡେଟ୍ ରହିଛି?
ନାଇଁ, ସନଷ୍ଟ୍ରୋକ୍ ହେଲେ ଟୋଟାଲ ଆମର ମାର୍ଚ୍ଚ 1ରୁ 30/5 ସୁଦ୍ଧା ଟୋଟାଲ ଆମ ସନଷ୍ଟ୍ରୋକ୍ ସେ 102ଟି ଆମେ ଷ୍ଟେଟ୍ ରିପୋର୍ଟ କରିଛୁ। ତା ଭିତରେ ଆମର death, suspect history death nil, zero, ଏବେ ସୁଦ୍ଧା କିଛି ନାହିଁ।
ଆଜି ଗୋଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗୋଟେ ଅପଡେଟ୍ ଦେଇଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ସନ୍ଦେହ କରୁଛନ୍ତି। ଏହାକୁ ନେଇକି କ'ଣ?
ନାଇଁ, ଅନ୍ନେଚୁରାଲ ଡେଥ୍ ତ ହବ, ଖାଲି ସନଷ୍ଟ୍ରୋକ୍ ନୁହେଁ, କେତେ କାରଣ ହେଇଥିପାଇଁ। ସେଇଥିପାଇଁ ଆମେ ଯେକୌଣସି ଅନ୍ନେଚୁରାଲ ଡେଥ୍ କେସ୍ ହେଲେ ଆମେ ଯେଉଁ କନସର୍ନ ମେଡ଼ିକାଲ ଫାସିଲିଟିରୁ ପୋଲିସ ଇନଫର୍ମେସନ୍ କରିବେ। ପୋଲିସ ତାପରେ ଇନକ୍ୱାରି କରି, ଇନକ୍ୱେଷ୍ଟ କରି ରିପୋର୍ଟ ଦେଲା ପରେ ପିଏମ୍ ହେବ। ପିଏମ୍ ହେଲା ପରେ କ'ଣ ବି ଡେଥ୍ ହେଇ ଜଣାପଡ଼ିବ। ଆଗରୁ ତ ଆମେ ଏମିତି ଆଜି ଆଡମିନିଷ୍ଟ୍ରେଟର ତ କହିପାରିବିନି।
କାଲି ଯେମିତି ତାପମାତ୍ରା 47
ତ ମୋ ପାଖକୁ ରିଟର୍ନ ରିପୋର୍ଟ କିଛି ଆସିନି। ସେମିତି କେତେ ଲୋକ କେତେ କଥା କହୁଛନ୍ତି, ମୁଁ ଲୋକ କଥା ଅନୁସାରେ ଷ୍ଟେଟମେଣ୍ଟ ଦେଇପାରିବି ନାହିଁ। ମୋ ପାଖକୁ ଅଫିସିଆଲି ରିପୋର୍ଟ କିଛି ଆସିନି, ଆସିଲେ।
ସନଷ୍ଟ୍ରୋକ୍ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସନଷ୍ଟ୍ରୋକ୍ ସାର୍, ଆମର ସନଷ୍ଟ୍ରୋକ୍ ରୁମ୍ ପ୍ରତି ଫାସିଲିଟିରେ ଫ୍ରମ୍ ସବ୍ ସେଣ୍ଟର ଲେଭେଲରୁ ଡିଏଚ୍ଏଚ୍ ଯାଏ ପ୍ରତିଟି ସନଷ୍ଟ୍ରୋକ୍ ରୁମ୍ ଫାସିଲିଟି ଅଛି। ଏସି ଅପ୍ ଟୁ ସିଏଚ୍ ଯାଏ ଏସି ବି ଅଛି। ଏବଂ ଗୋଟେ ଯଦି ସୁବିଧା ଅଛି, ହେଲ୍ଥ ସେଣ୍ଟର ବି ଏସି ପ୍ରୋଭିଜନ୍ ଅଛି। ଯେଉଁଠି ଏସି ନଥିବ ଆମେ କୁଲର ଫାସିଲିଟି କରିଛୁ। କୁଲର ନଥିଲେ ଫ୍ୟାନ୍ ତ ପ୍ରାୟ ସବୁଠି ଅଛି। ଯେଉଁଠି ଇଲେକ୍ଟ୍ରିକ୍ ହେଲେ ତାକୁ ଇନଭର୍ଟର ହେଲା, ଡିଜି ସେଟ୍, ସେସବୁ ସୁବିଧା କରାହେଇଛି। ଆଉ ତାପରେ ORS ହେଲା କି ଆମର ଡ୍ରିଙ୍କିଂ ୱାଟର ହେଲା କି ସାଲାଇନ୍ ପ୍ଲସ୍ ଯେତେ ଫାସିଲିଟି ଦରକାର ଫାଷ୍ଟ ଏଡ଼୍ ସବୁ ଚିକିତ୍ସା ସବୁଠି ପୁରା ମହଜୁଦ ଅଛି। ଆଉ ସବୁଠି ଷ୍ଟାଫ୍ଙ୍କୁ କୁହାଯାଇଛି ସବୁ ଆଲର୍ଟ ରହିବେ, ନିହାତି ଦରକାର ନହେଲେ ଛୁଟିରେ କାହାକୁ ଛଡ଼ା ହବ, ସେଇଟା ବି ଆମେ ଡିକ୍ଲେୟାର କରିଦେଇଛୁ।
ମାନେ ଯେହେତୁ ଚଳିତ ବର୍ଷ ଅଧିକ ତାପମାତ୍ରା ରହୁଛି ଝାରସୁଗୁଡ଼ାରେ, ବିଶେଷ କରି ଏହାକୁ ନେଇ କେମିତି କ'ଣ ଜିଲ୍ଲା ମାନେ ସ୍ୱାସ୍ଥ୍ୟ ବିଭାଗକୁ?
ନାଇଁ, ସେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଅଛି, ଆମେ ଠିକ୍ ଆଲର୍ଟ ରହିବା ପାଇଁ, ଇମିଡ଼ିଏଟ୍ କେସ୍ ଆସିଲେ ତାକୁ ଚିକିତ୍ସା କରିବା ପାଇଁ ଆମର ସିଆଡ଼ୁ ଇନ୍ସୁରାନ୍ସ ଅଛି, ଆମେ ବି କରୁଛୁ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।